ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କଲା ରାଜ୍ୟ ପ୍ରଶାସନିକ କାର୍ଯ୍ୟଦକ୍ଷତା। ସ୍କଚ୍ ଗଭର୍ଣ୍ଣାନ୍ସ ରିପୋର୍ଟରେ ଓଡ଼ିଶା କରିଛି ଉଲ୍ଲେଖନୀୟ ଅଗ୍ରଗତି। 2 ବର୍ଷ ତଳେ ଥିଲା ଅଷ୍ଟମ ନମ୍ବରରେ, ଏବେ ତୃତୀୟ ସ୍ଥାନରେ। ମହିଳା, ଶିଶୁ ବିକାଶ ଓ ଜଳ କ୍ଷେତ୍ରରେ ନମ୍ବର 1 ଓଡ଼ିଶା। ଟପ୍ 3ରେ ନାହିଁ ବିଜେପି ଶାସିତ ରାଜ୍ୟ। ପ୍ରଶାସନିକ କାର୍ଯ୍ୟଦକ୍ଷତାରେ ଓଡ଼ିଶା ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି। ସ୍କଚ୍ ଗଭର୍ଣ୍ଣାନ୍ସ ରିପୋର୍ଟ କାର୍ଡ ଅନୁସାରେ 2021ରେ ଓଡ଼ିଶାର ପ୍ରଦର୍ଶନରେ ଉଲ୍ଲେଖନୀୟ ଅଗ୍ରଗତି ପରିଲକ୍ଷିତ ହୋଇଛି। ଏଥିସହ ପ୍ରଥମ ଥର ପାଇଁ ଷ୍ଟାର ପରଫର୍ମର ରାଜ୍ୟ ତାଲିକାରେ ସ୍ଥାନ ପାଇଛି। 2020ରେ ଏହି ରିପୋର୍ଟ ଅନୁଯାୟୀ ଓଡ଼ିଶାର ସ୍ଥାନ ଅଷ୍ଟମ ନମ୍ବରରେ ରହିଥିବା ବେଳେ ବର୍ଷକ ମଧ୍ୟରେ ଏହା ପାଞ୍ଚ ପାଦ ଆଗକୁ ବଢ଼ି ତୃତୀୟ ସ୍ଥାନ ଅଧିକାର କରିଛି। ଦେଶର ପ୍ରମୁଖ ତିନୋଟି ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ ମଧ୍ୟରେ ଓଡ଼ିଶା ସ୍ଥାନିତ ହୋଇଛି। ଏଥିସହିତ ପ୍ରଥମରୁ ପାଞ୍ଚଟି ରାଜ୍ୟ ମଧ୍ୟରେ ସ୍ଥାନ ପାଇଁ ଓଡ଼ିଶାର ଷ୍ଟାର ଟ୍ୟାଗ ହାତେଇଛି। ସବୁଠୁ ବଡ଼ କଥା ହେଉଛି, ଟପ୍ 3 ରାଜ୍ୟ ମଧ୍ୟରେ ବିଜେପି ଶାସିତ କୌଣସି ରାଜ୍ୟର ନାଁ ନାହିଁ। ରିପୋର୍ଟ ଅନୁଯାୟୀ ଆନ୍ଧ୍ରପ୍ରଦେଶ ଲଗାତାର ଦ୍ୱିତୀୟ ଥର ପାଇଁ ପ୍ରଥମ ସ୍ଥାନ ଅଧିକାର କରିଛି। ଓଡ଼ିଶା ଟପ୍ 5 କ୍ଲବରେ ପ୍ରଥମ ଥର ସାମିଲ ହୋଇଛି। ବିଗତ ବର୍ଷଗୁଡ଼ିକରେ ଓଡ଼ିଶାର ପ୍ରଦର୍ଶନରେ କ୍ରମାଗତ ଉଲ୍ଲେଖନୀୟ ପ୍ରଦର୍ଶନ ଦେଖିବାକୁ ମିଳିଛି। 2018ରେ ଓଡ଼ିଶାର ର୍ୟାଙ୍କ 13 ନମ୍ବରରେ ରହିଥିଲା। 2019ରେ ଦଶମ ଏବଂ 2020ରେ ଅଷ୍ଟମ ସ୍ଥାନକୁ ଓଡ଼ିଶା ଉନ୍ନତି ହୋଇଥିଲା। 2021ରେ ତୃତୀୟ ସ୍ଥାନ ହାସଲ କରିଛି ଓଡ଼ିଶା। ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକଳ୍ପଗୁଡ଼ିକରେ ଫଳାଫଳ ଏବଂ ନାଗରିକମାନେ ବାସ୍ତବରେ ସେବା ପାଉଛନ୍ତି କି ନାହିଁ, ସେ ନେଇ ଅଧ୍ୟୟନ କରାଯାଇଛି। 22 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାରେ କ୍ଷମତାରେ ରହିଛି ବିଜେଡି ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟର ବିକାଶ ପାଇଁ ବହୁ ପଦକ୍ଷେପ ନିଆଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟର ବିକାଶ ପାଇଁ ବହୁ ପଦକ୍ଷେପ ନିଆଯାଉଛି। ଅନେକ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହୋଇ ଲୋକେ ଏଥିରୁ ଫାଇଦା ବି ପାଇଛନ୍ତି। ପ୍ରଶାସନିକ କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ଲାଗି ରାଜ୍ୟ ସରକାର ପାଞ୍ଚଟି ଏବଂ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରଶାସନିକ କାର୍ଯ୍ୟଦକ୍ଷତା ଏବଂ ଉତ୍ତରଦାୟିତ୍ୱକୁ ସବୁବେଳେ ପ୍ରାଧାନ୍ୟ ଦିଆଯାଉଛି। ଭୌଗୋଳିକ ଅବସ୍ଥିତି ଯୋଗୁଁ ଓଡ଼ିଶା ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିଲେ ମଧ୍ୟ ବିକାଶ ପ୍ରକ୍ରିୟା ଜାରି ରହିଛି, ଯେଉଁଥିପାଇଁ ପୂର୍ବରୁ ବହୁ ଜାତୀୟ ଓ ଅନ୍ତର୍ଜାତୀୟ ପୁରସ୍କାର ଏବଂ ସମ୍ମାନ ଓଡ଼ିଶା ଲାଭ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ମଧ୍ୟ ଅତୁଟ ରହିଛି। ଦେଶରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଶ୍ରୀ ନବୀନ ପଟ୍ଟନାୟକ ଗୌରବ ଅର୍ଜନ କରିଛନ୍ତି। ସ୍କଚ୍ ଗଭର୍ଣ୍ଣାନ୍ସ ହେଉଛି ସରକାରଙ୍କ ପ୍ରଶାସନିକ କାର୍ଯ୍ୟଦକ୍ଷତା ଉପରେ ରିପୋର୍ଟ ପ୍ରସ୍ତୁତ କରୁଥିବା ସଂସ୍ଥା। Bureau report, Mahabharata live.